ଆପଣ ଚାହିଁଲେ ମୋ ସ୍ୱାମୀ ବଞ୍ଚିପାରିବେ। ଆଖିରେ ଅସରନ୍ତି ଲୁହ, ମନର କୋହ ବନ୍ଧ ବାଡ଼ ମାନୁନି। ଜୀବନଟା କେମିତି ବିତୁଛି କହିଲା ବେଳକୁ କାନ୍ଦି ପକାଉଛନ୍ତି ସ୍ତ୍ରୀ। ସମୟ ସୁଅରେ ମଣିଷ ଏମିତି ଅସହାୟ ହୋଇପଡ଼େ। ଜୀବନ ଯନ୍ତ୍ରଣା ଭୋଗୁଥିବା ମଣିଷକୁ ଆହା ପଦେ କହିବାକୁ କେହି ଆସନ୍ତି ନାହିଁ। ଏକ ଅସହାୟ ପରିବାରର କରୁଣ କାହାଣୀ, ଯାହା ଆପଣଙ୍କ ଆଖିକୁ ଓଦା କରିଦେବ। ଦିନେ ଯାହାର ରୋଜଗାର ଉପରେ ଭରସା କରୁଥିଲା ପୂରା ପରିବାର, ଆଉ ଏବେ ସେହି ରୋଜଗାରିଆ ବ୍ୟକ୍ତି ରୋଗାକ୍ରାନ୍ତ ହୋଇ ଘରେ ବସିଯିବା ପରେ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଖାଇବାକୁ ଟଙ୍କା ନଥିବା ବେଳେ କେଉଁଠୁ ଟଙ୍କା ଆସିବ, କେମିତି ଚିକିତ୍ସା ହେବ, ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଏ ହତଭାଗିନୀ ସ୍ତ୍ରୀ। ମାଟି କାନ୍ଥକୁ ସାହା ଜରିପାଲ, ଫଟା କାନ୍ଥରେ ଏହି ଘରେ ରୁହନ୍ତି ଛଅ ପ୍ରାଣୀ କୁଟୁମ୍ବ। ଆଉ ଏ ଘରକୁ ଦେଖି ଆପଣମାନେ ଅନୁମାନ କରିପାରୁଥିବେ ଏ ପରିବାରର ଆର୍ଥିକ ଦୁରାବସ୍ଥା। ଗଜପତି ଜିଲ୍ଲା ମୋହନା ବ୍ଲକ ଅଡ଼ବା ଗ୍ରାମ ପଞ୍ଚାୟତ ତଳ ରାଇସିଂ ଗ୍ରାମର ପବିତ୍ର ନାୟକ। ଗତ କିଛି ବର୍ଷ ହେବ ପବିତ୍ର ହୃଦରୋଗରେ ଶିକାର ହୋଇ ଜୀବନ ମରଣ ସହିତ ସଂଗ୍ରାମ କରୁଛନ୍ତି। ଏବେ ସ୍ତ୍ରୀ ଚାରିଗୋଟି ପିଲାମାନଙ୍କ ସହିତ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି। ଘରର ମୁରବୀ ଯଦି ଘରେ ବସିଯାଏ, ତେବେ ସେହି ଘର କେମିତି ଚାଲିବ? ଦିନରାତି ପରିଶ୍ରମ କରି ନିଜ ପିଲାମାନଙ୍କୁ ଖୁସି ଦେଉଥିବା ଲୋକ ଆଜି ନିରାଶ୍ରୟ ହୋଇଯାଇଛି। କ'ଣ କରିବ, କାହାକୁ କହିବ, କିଛି ବୁଦ୍ଧି ବାଟ ଦେଖାଯାଉନଥିବା ବେଳେ ପ୍ରଶାସନ ଉପରେ ଅନେକ ଆଶା ଏବଂ ଭରସା ରଖି ଗଜପତି ପ୍ରଶାସନକୁ ଗତ ଜାନୁଆରୀ 6 ତାରିଖରେ ନିଜର ହସ୍ପିଟାଲ ଯିବା ପାଇଁ କିଛି ଆର୍ଥିକ ସାହାଯ୍ୟ ପାଇଁ ଏଡିଏମ୍ଙ୍କ ନିକଟରେ ନିବେଦନ କରିଥିଲେ। ଏଡିଏମ୍ ନିବେଦନ ଗ୍ରହଣ କରି ଯଥାଶୀଘ୍ର ଏମର୍ଜେନ୍ସି ଅଫିସକୁ ଯାଞ୍ଚ କରିବାକୁ ମୋହନା ତହସିଲଦାରଙ୍କୁ ଚିଠି ଲେଖିବାକୁ କହିଥିଲେ। କିନ୍ତୁ ଦୁଃଖର କଥା, ଏମର୍ଜେନ୍ସିରୁ ତହସିଲଦାରକୁ ଚିଠି ଗଲା 18 ଜାନୁଆରୀରେ। ପୁଣି ମୋହନା ତହସିଲଦାର ଜାନୁଆରୀ 31 ତାରିଖରେ ସବୁ ଯାଞ୍ଚ କରି ପବିତ୍ର ସହାୟତା ପାଇବାକୁ ଯୋଗ୍ୟ ବୋଲି ଏମର୍ଜେନ୍ସି ଅଫିସକୁ ଚିଠି ପଠାଇଲେ। ପୁଣି ଏଡିଏମ୍ ଅଫିସକୁ ଚିଠି ଗଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଟଙ୍କାଟିଏ ମଧ୍ୟ ଆକାଉଣ୍ଟକୁ ଆସିନାହିଁ। ସବୁବେଳେ ବାଲାନ୍ସ ଚେକ୍ କରି ଆଶା ମଉଳି ଯାଇଛି ବୋଲି ପବିତ୍ର କହିଛନ୍ତି। କାହିଁକି ଗୋଟିଏ ରୋଗୀ ଓ ଗରିବ ପରିବାର ସହିତ ଗଜପତି ପ୍ରଶାସନର ଏହି ଉପହାସ? ଯଦି ଦେବାର ନଥିଲା, ଆଶା ଦେଖାଇ ଯାଞ୍ଚ ନାଁରେ ବାହାନା କରୁଥିଲେ କ'ଣ ପାଇଁ? ଗରିବଙ୍କ ସହିତ ଖେଳ ଚାଲିଛି। ମାସରୁ ଅଧିକ ଦିନ ହୋଇଯାଇଥିବାରୁ ପବିତ୍ର ପ୍ରାୟ ଆଶା ହରାଇ ସାରିଲେଣି। ଏପଟେ ଏମର୍ଜେନ୍ସି ଅଫିସରେ ଫାଇଲ୍ ଉପରକୁ ଯାଇଛି, ପଇସା ଆସିଯିବ କହି ପୁଣି ପ୍ରତିଶ୍ରୁତି ଦେଇ ଫେରାଇ ଦେଉଛନ୍ତି। ତେବେ ଦେଖିବାକୁ ବାକି ରହିଲା, ପବିତ୍ରଙ୍କ ହସ୍ପିଟାଲ ବାବଦରେ କେତେ ଟଙ୍କା ଦେବାକୁ ଆଉ କେତେ ସମୟ ନେଉଛନ୍ତି ସ୍ଥାନୀୟ ପ୍ରଶାସନ।
କୁହନ୍ତୁ, ଆପଣଙ୍କ ପରିଚୟ କ'ଣ?
ମୋର ନାଁ ପବିତ୍ର କୁମାର ନାୟକ। ଗାଁ ହେଉଛି ତଳରାଇସିଂ, ପୋଷ୍ଟ ପର୍ଚବାଡ଼ି, ଥାନା ମୋହନା, ଜିଲ୍ଲା ଗଜପତି।
କ'ଣ ହେଇଛି ଅସୁବିଧା କୁହନ୍ତୁ।
ଆଜିକୁ ମାସେ ପୂର୍ବରୁ ଆଉ ଶ୍ରୀକାକୁଲମରେ ମୋର ଦେହ ଖରାପ ଥିଲା, ହାର୍ଟ ପ୍ରୋବ୍ଲେମ୍ ଏବଂ କିଡ଼ନୀ ଲିଭର। ତାପରେ ଦେହ ଖରାପରୁ ଭଲ ଲାଗୁଥିଲା ମେଡ଼ିକାଲରୁ ଆସିଲା ପରେ। ତାପରେ ଜାନୁଆରୀ 6ରେ ଆମର ପ୍ରଶାସନ ADM ସାର୍କୁ ଗୋଟେ ଦରଖାସ୍ତ ବଢ଼େଇଥିଲୁ କିଛିଟା ଆର୍ଥିକ ସାହାଯ୍ୟ ନିମନ୍ତେ। ଆଉ ତାଙ୍କେ ଆଉ ଇନକ୍ୱାରି କରିବୁ, ଏମକୁ କରିବୁ ବୋଲି କହିଲେ। ଇନକ୍ୱାରି କଲେ, ରିପୋର୍ଟ ବି ଆସିଲା। ତାପରେ ପୁଣି ଦୌଡ଼ା ଦୌଡ଼ି ହେଲୁ।
ଗଜପତିରୁ ଅଲିନ ପାଣିଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG Gurukul, Gothapatna, Bhubaneswar.
Scholars Gurukul.